ମୋର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଉ ପାଞ୍ଚଟି ସାଧାରଣ ଜ୍ଞାନ କୋଶ୍ଚିନ୍ ବିଷୟରେ। ତେବେ ଆଜିର ପ୍ରଥମ କୋଶ୍ଚିନ୍ ହେଲା, କେଉଁ ଦ୍ୱୀପକୁ ଲବଙ୍ଗ ଦ୍ୱୀପ କୁହାଯାଏ? ଜାଞ୍ଜିବର। ସେକେଣ୍ଡ କୋଶ୍ଚିନ୍, ପୃଥିବୀର ମାତୃଦେବୀ କାହାକୁ କୁହାଯାଏ? ଏଭରେଷ୍ଟ ଶୃଙ୍ଗ। କାରଣ ତିବ୍ବତୀୟମାନେ ଏଭରେଷ୍ଟ ଶୃଙ୍ଗକୁ ପୃଥିବୀର ମାତୃଦେବୀ ବୋଲି କୁହନ୍ତି। ତୃତୀୟ କୋଶ୍ଚିନ୍, କେଉଁ ମହାଦେଶକୁ ଚରମ ଅବସ୍ଥାର ମହାଦେଶ କୁହାଯାଏ? କେଉଁ ମହାଦେଶକୁ ଚରମ ଅବସ୍ଥାର ମହାଦେଶ କୁହାଯାଏ? ଏସିଆ ମହାଦେଶ। ଚତୁର୍ଥ କୋଶ୍ଚିନ୍, କେଉଁ ସହରକୁ ଜାପାନର ମାଞ୍ଚେଷ୍ଟର ବୋଲି କୁହାଯାଏ? ଓସାକା। ଓସାକା ସହରକୁ ଜାପାନର ମାଞ୍ଚେଷ୍ଟର ବୋଲି କୁହାଯାଏ। ପଞ୍ଚମ କୋଶ୍ଚିନ୍, ଭାରତର କେଉଁ ସହରକୁ ଉଦ୍ୟାନ ନଗରୀ ବୋଲି କୁହାଯାଏ? ଲକ୍ଷ୍ନୌ। ଲକ୍ଷ୍ନୌକୁ ଭାରତର ଉଦ୍ୟାନ ନଗରୀ ବୋଲି କୁହାଯାଏ। ନେକ୍ସଟ ଭିଡ଼ିଓରେ ଆଉ ପାଞ୍ଚଟି ସାଧାରଣ ଜ୍ଞାନ କୋଶ୍ଚିନ୍ ବିଷୟରେ ଜାଣିବା। ଭିଡ଼ିଓକୁ ଆଉ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।